ଧନ୍ୟବାଦ ଦେବା ପାଇଁକି ଆଜି ଆପଣମାନଙ୍କୁ ମୁଁ ସହାୟତା ଆପଣମାନଙ୍କୁ ଲୋଡ଼ିଲି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆମର ଭୁବନେଶ୍ୱର ସାଂସଦ ତାଙ୍କୁ କିଛି ପ୍ରସ୍ତାବ ଦେବା ପାଇଁକି ସମୟ ମାଗିଥିଲେ ଆଉ ଗତକାଲି ସେ ସମୟ ଦେଇଥିଲେ। ଆଉ ମୁଁ ତାଙ୍କ ପ୍ରତି ଆଭାର ପ୍ରକଟ କରିବି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆଉ ଆମର ପ୍ରିୟ ସାଂସଦଙ୍କୁ, ଯେ ଯେଉଁଭଳି ଭାବରେ ଭୁବନେଶ୍ୱର ଡ୍ରେନେଜ୍ ପରିସ୍ଥିତି, ତା ପାଇଁକି ବିଗତ ଦିନରୁ ଆପଣମାନେ ଦେଖୁଥିବେ ବହୁତ ହଟହଟା ହେଉଛନ୍ତି ଭୁବନେଶ୍ୱରବାସୀ। ସେ ଡ୍ରେନେଜ୍ର ପ୍ଲାନ୍ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁକି ବହୁତ ଡେରି ହେଉଥିଲା ଏବଂ ଭୁବନେଶ୍ୱର ମହାନଗର ନିଗମରେ ଦୁଇ ଦୁଇ ଥର ମିଟିଂ ମଧ୍ୟ କରାଯାଇଛି। କେଉଁଠି ପାଣି ବ୍ଲକେଜ୍ ହେଉଛି, କେଉଁ ପଟେ ତା'ର ଠିକ୍ ଭାବରେ ପ୍ଲାନିଂ ହେଇପାରିଲେ ନିଷ୍କାସନ ହେଇପାରିବ ଏବଂ ଏନ୍ଏଚ୍ଆଇଙ୍କଠୁ ମଧ୍ୟ ମିଟିଂ କରାଯାଇଥିଲା। ତା ଉପରେ ଗୋଟିଏ ସଫଳତାର ସହିତ ରୂପରେଖ ପ୍ରସ୍ତୁତ କରାଯାଇକି କାଲି ମୋହନ ମାଝୀଙ୍କୁ ଦିଆଗଲା ଏବଂ ସେ ମଧ୍ୟ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଭୁବନେଶ୍ୱରବାସୀଙ୍କ ତରଫରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ସରକାରଙ୍କୁ। ଆଉ ଦୁଇଟି ପ୍ରସ୍ତାବ ଥିଲା, ସେଟା ହେଉଛି ଆର୍ଟ ଗ୍ୟାଲେରୀ। ଆପଣ ଜାଣିଛନ୍ତି ଯେ ଓଡ଼ିଶା ସବୁଠାରୁ ଅଧିକ ମନ୍ଦିର ମାଳିନୀର ରାଜ୍ୟ ଆଉ ଭୁବନେଶ୍ୱର ସବୁଠାରୁ ଭଲ ହେରିଟେଜ୍, ଯେଉଁଠି ମାନେ ଆପଣ ଦେଖିବେ ଅତ୍ୟନ୍ତ ପୁରାତନ କୀର୍ତ୍ତିରାଜି ସବୁ ରହିଛି। ସେ ଏକାମ୍ର କରିଡ଼ର କଥା କୁହନ୍ତୁ ଏବଂ ପାଖାପାଖି ଶୈବପୀଠ କଥା କୁହନ୍ତୁ, ଯେଉଁଟା ଆମେ ଦ୍ୱିତୀୟ କାଶୀ ବୋଲି କହୁଛେ, ଏସବୁ ଜାଗାରେ କଳିଙ୍ଗ, ଆପଣ ଦେଖିଛନ୍ତି କଳିଙ୍ଗ ଯୁଦ୍ଧକୁ ନେଇକି ମଧ୍ୟ ଯେଉଁଭଳି ଭାବରେ ଧଉଳିରେ ଆପଣ ଦେଖୁଛନ୍ତି ତା'ର ସାଉଣ୍ଡ ଲାଇଟ୍ ସିଷ୍ଟମ୍ କରାଯାଉଛି। ଏବେ ଗୋଟିଏ ଆର୍ଟ ଗ୍ୟାଲେରୀର ପ୍ରସ୍ତାବ ଭାରତ ସରକାରଙ୍କ ତରଫରୁ ମ୍ୟାଡ଼ାମ୍ ରଖିଥିଲେ, ଯେଉଁଟାକି ଭୁବନେଶ୍ୱରକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ସେଇଟା କଥା ଥିଲା କି ହୁଏତ କାଲକାଟା ନହେଲେ ଛତିଶଗଡ଼କୁ ଯିବାର ଥିଲା। ଆଉ ସେଇଟା ଆମେମାନେ ଖୁସି ଯେ ଆମର ଏଇ କ୍ଷେତ୍ରରେ ଗୋଟିଏ ତା'ର ପ୍ରସ୍ତାବ ମଧ୍ୟ ମଞ୍ଜୁର ହେଲା। ଆଉ ବର୍ତ୍ତମାନ ଆଉ ଗୋଟିଏ କଥା ହେଉଛି ନେଚରପାଥି, ଯେଉଁଟା ଆମେ ଆୟୁର୍ବେଦିକ କହୁଛେ ଏବଂ ନେଚରପାଥି କଥା କହୁଛେ, ତା'ର ଗୋଟେ ବିରାଟ ହବ୍ ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା ଏବଂ ବହୁତ ଲୋକ ବୁଦ୍ଧିଜୀବୀଙ୍କର ମଧ୍ୟ ଆ ଉପରେ ଇଚ୍ଛା ଥିଲା କି ଗୋଟିଏ ଭଲ ଆୟୁର୍ବେଦିକ ସେଣ୍ଟର ଖୋଲାଯାଉ, ଯେଉଁଟାକି ସେଇଟା ମଧ୍ୟ ସେ ପ୍ରସ୍ତାବକୁ ମଧ୍ୟ କାଲି ଉପସ୍ଥାପନା କରିଛନ୍ତି। ଏଗୁଡ଼ିକ ସବୁ ଆମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ପ୍ରସ୍ତୁତ ହେବାକୁ ଯାଉଛି। ଆଉ ସେଥିପାଇଁ ଆଜି ଆପଣମାନଙ୍କୁ ଏଇ ବିଷୟରେ ଅବଗତ କରିବା ପାଇଁ ଏବଂ ଧନ୍ୟବାଦ ଦେବା ପାଇଁ ମୁଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀକୁ। ସୁଭଦ୍ରା କଥା, ସୁଭଦ୍ରା ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ବର୍ତ୍ତମାନ ସଚେତନ ରଥ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଏବଂ ପ୍ରତ୍ୟେକ ଜୋନ୍ ସ୍ତରରେ, ୱାର୍ଡ଼ ସ୍ତରରେ ମଧ୍ୟ ଲୋକଙ୍କୁ ସଚେତନ କରାଯିବ ଯେ ଏଥିରେ ଗୋଟିଏ ଟଙ୍କା ଦେୟ ଦେବାକୁ ପଡ଼ିବ ନାହିଁ। ଯାହା ଯେଉଁମାନେ ଏହା ପାଇଁ ପଇସା ପତ୍ର ଜୁଲମ କରୁଥିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇସବୁ ପାଇଁକି ହୁଏତ ବିଭ୍ରାନ୍ତିକର ଷ୍ଟେଟମେଣ୍ଟ ବିଭିନ୍ନ ବିରୋଧୀ ଦଳମାନେ ଦେଉଥାଇ ପାରନ୍ତି, କିନ୍ତୁ ଆ ଉପରେ ମୁଁ ଭାବୁଛି ଯେ ସମସ୍ୟା କିଛି ନାହିଁ। ନିଶ୍ଚିତ ଭାବରେ ସମସ୍ତେ ପାଇବେ ଯେଉଁମାନେ ପାଇବାକୁ ହକଦାର। ଯେଉଁଭଳିଆ ଭାବରେ ଭୂତ କାର୍ଡ଼ କଥା ଉଠିଥିଲା ମଝିରେ ରାସନ କାର୍ଡ଼କୁ ନେଇକି, ସେ ସବୁର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁ ମହିଳାମାନେ ଅର୍ଥନୈତିକ କ୍ଷେତ୍ରରେ ପଛୁଆ ଅଛନ୍ତି, ସେମାନଙ୍କୁ ମିଳୁ। କାହିଁକିନା ଗୋଟିଏ ମାଆଟିଏ, ଗୋଟେ ଭଉଣୀଟିଏ, ତାଙ୍କର ସମ୍ପୂର୍ଣ୍ଣ ଘରର ଦାୟିତ୍ୱ ପଡ଼େ ଏବଂ ସେମାନେ ସବୁବେଳେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହୁଅନ୍ତି। ଯେଉଁଭଳି ଭାବରେ 500 600 ଟଙ୍କା ମଧ୍ୟ ଭତ୍ତା ଦିଆଯାଉଥିଲା ଏବଂ ସେଇଟା ତାଙ୍କର ବହୁତ କାମରେ ଆସୁଥିଲା। ଆଜିର ଦରଦାମ ସମୟରେ ଆପଣ ଦେଖନ୍ତୁ, ଯଦି ଗୋଟିଏ ମହିଳା ପାଖରେ କିଛି ପଇସା ରହିବ, ତାହେଲେ ସେ ତାଙ୍କ ପିଲାମାନଙ୍କ ପାଇଁ ଛୋଟ ମୋଟ ତାଙ୍କର ଯାହା ଆବଶ୍ୟକତା ଥିବ ପୂରଣ କରିପାରିବ। ଯେଉଁଟା ଆପଣଙ୍କର ଦେଖନ୍ତୁ, ଗୋଟିଏ ସୁଭଦ୍ରା ହେଉଛନ୍ତି ଜଗନ୍ନାଥ ବଳଭଦ୍ରଙ୍କର ପ୍ରିୟ ଭଉଣୀ, ଆଉ ରାକ୍ଷୀ ପୂର୍ଣ୍ଣିମା ଏବଂ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଦୁଇଟା ଆମ ପାଇଁ ବହୁତ ବଡ଼ କଥା, ବଡ଼ ପର୍ବ ଭଳି, ଆଉ ସେଥିରେ ଦିଆଯିବ। ତେଣୁ ଆମେ ସେଥିରେ ଖୁସି। ଏବଂ ଯେଉଁ ଗୋଟିକ କହିଥିଲେ ସୁଭଦ୍ରା ଯୋଜନା ମାଆମାନଙ୍କ ପାଇଁ, ତାଙ୍କର କରକମଳରେ ଯେଉଁ ମହିଳାମାନେ ଏଥିରେ ଅନ୍ତର୍ଗତ ହେଇଥିବେ ସେ ଦିନ ସୁଦ୍ଧା, ତାପରେ ମଧ୍ୟ ଏଇଟା ଚାଲୁ ରହିବ, ତାଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ମହିଳା ସେମାନଙ୍କୁ ସେ ଲଞ୍ଚ କରିବେ ଏବଂ ସମସ୍ତଙ୍କୁ ସେଇଟାକୁ କେମିତି ତାଙ୍କ ପାଖରେ ପହଞ୍ଚିବ। ବହୁତ ଖୁସି କଥା ଯେ ସେ ତାଙ୍କ ଜନ୍ମଦିନ ଏ ବର୍ଷ ଭୁବନେଶ୍ୱରରେ ପାଳିବା ପାଇଁ।